କିଭ୍ ଉପରେ ଡ୍ରୋନ୍ ବର୍ଷା, ରୁଷିଆର ଜୋରଦାର ଆକ୍ରମଣ, ଲାଲ ହେଲା ୟୁକ୍ରେନ ଆକାଶ। ରାତି ଅଧରେ ଗର୍ଜିଲା ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ। ରୁଷିଆ ସେନା ପକ୍ଷରୁ 88ରୁ ଅଧିକ ଡ୍ରୋନ୍ ମାଡ଼ କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ, ଜନବସତି ଅଞ୍ଚଳକୁ କରାଯାଇଛି ଟାର୍ଗେଟ। 56ଟି ଡ୍ରୋନ୍କୁ ଖସାଇଛି ୟୁକ୍ରେନ ସେନା। ଡ୍ରୋନ୍ ଆକ୍ରମଣରେ ବଡ଼ ବଡ଼ ଅଟ୍ଟାଳିକାରେ ନିଆଁ ଲାଗିଯାଇଛି। ଏତେ ଭୟଙ୍କର ରହିଥିଲା ସେ ଆକ୍ରମଣ ଯେ ଆକ୍ରମଣର ପ୍ରଭାବ ଦେଖିବାକୁ ମିଳିଛି କିଭ୍ ଉପରେ। ୟୁକ୍ରେନର ଆକାଶ କିଛି ସମୟ ପାଇଁ ଲାଲ ହୋଇଯାଇଥିଲା। ଆମେ ଆପଣଙ୍କୁ ସେ ୟୁକ୍ରେନ ଆକାଶର ଦୃଶ୍ୟ ଦେଖାଉଛୁ। ଘନ ଘନ ଡ୍ରୋନ୍ ବର୍ଷା ହୋଇଛି। 56ଟି ଡ୍ରୋନ୍କୁ ୟୁକ୍ରେନ ସେନା ଖସାଇଛି ଏବଂ ରାତି ଅଧରେ ଗର୍ଜି ଯାଇଛି ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ। ରୁଷିଆ ସେନା ପକ୍ଷରୁ 88ରୁ ଅଧିକ ଡ୍ରୋନ୍ ମାଡ଼ କରାଯାଇଥିଲା ଏକକାଳୀନ ଭାବରେ ଏବଂ ତା ଭିତରୁ 56ଟି ଡ୍ରୋନ୍କୁ ଖସାଇବାରେ ସକ୍ଷମ ହୋଇଛି ୟୁକ୍ରେନ ସେନା। ଡ୍ରୋନ୍ ଆକ୍ରମଣରେ ବଡ଼ ବଡ଼ ବିଲ୍ଡିଂରେ ସବୁ ନିଆଁ ଲାଗିଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଜନବସତି ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା ରୁଷିଆ ସେନା ପକ୍ଷରୁ ଏବଂ ରାତିରେ ହିଁ ୟୁକ୍ରେନର ଆକାଶ ଲାଲ ରଙ୍ଗ ଧାରଣ କରିଥିଲା। ହଠାତ୍ ଏତେ ମାତ୍ରାରେ ଡ୍ରୋନ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ରୁଷିଆ ସେନା ପକ୍ଷରୁ 88ରୁ ଅଧିକ ଡ୍ରୋନ୍ ମାଡ଼ କରାଯାଇଥିଲା ଯେ ଏବଂ ତାକୁ ପ୍ରତିହତ କରିବାକୁ ଯାଇ ୟୁକ୍ରେନ ସେନା 56ରୁ ଅଧିକ ଡ୍ରୋନ୍କୁ ଖସାଇ ଦେବାରେ ସକ୍ଷମ ହୋଇଛି ଏବଂ ଅନ୍ୟପକ୍ଷରେ ଡ୍ରୋନ୍ ଆକ୍ରମଣରେ ବଡ଼ ବଡ଼ ଅଟ୍ଟାଳିକାରେ ନିଆଁ ଲାଗିଯାଇଥିବାର ମଧ୍ୟ ଖବର ଆସୁଛି। ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ଅଧିକ ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଏ ଘଟଣା ନେଇ।
ଏ ଯୋଉ ଆକ୍ରମଣ ଘଟଣା ଘଟିଛି, ଉଭୟ ପକ୍ଷ ମଧ୍ୟରେ ଗୋଟେ ପ୍ରକାରର ସହମତିରେ ବା ଗୋଟେ ପ୍ରକାର ଯୁଦ୍ଧ ବିରତି ଥିଲା ବୋଲି କୁହାଯାଉଥିଲା ଏବଂ ଏଇଠୁ ଯୁଦ୍ଧ ବିରତି ଆସିଥିଲା ଆମେରିକାର ମଧ୍ୟସ୍ଥତା ପରେ ଆସିଥିଲା। ଯଦିଓ ତାପରେ ଉଭୟ ପକ୍ଷ ମଧ୍ୟରେ ଛୋଟ ମୋଟ ଆକ୍ରମଣ ହଉଥିଲା, କିନ୍ତୁ ଏତେ ବଡ ଧରଣର ଆକ୍ରମଣ କେତେବେଳେ ବି ହେଇନଥିଲା। ଆଜି ଯାହା ଜଣାପଡୁଛି ଯେ 60ରୁ ଅଧିକ ଡ୍ରୋନକୁ ବର୍ତ୍ତମାନ ଖସେଇ ଦେଇଛି ରୁଷିଆ। ତେଣୁକରି ନିହାତି ଭାବରେ ଇଏ ଗୋଟେ ବଡ ଧରଣର ଆକ୍ରମଣ ପ୍ରୟାସ ଏବଂ ଏଇ ଯୋଉ ଆକ୍ରମଣ ହୋଇଛି, ଏ ଆକ୍ରମଣ ପଛର ଉଦ୍ଦେଶ୍ୟ ହଉଛି ଏଇଆ ଯେ ଉଭୟ ପକ୍ଷ ମଧ୍ୟରେ ଯୋଉ ବୁଝାମଣା ଚାଲିଥିଲା, ସେ ବୁଝାମଣାକୁ ଅସ୍ୱୀକାର କରିବା, ଉଭୟ ପକ୍ଷ ଭିତରେ ସବୁ କିଛି ଠିକ ନାହିଁ, ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ଚାଲିବ, ଇଏ ହଉଛି ତାର ପରିଚାୟକ। ଦ୍ୱିତୀୟ କଥା ହଉଛି, ଗୋଟିଏ ପକ୍ଷ ଆକ୍ରମଣ କଲା ବେଳେ ଅନ୍ୟ ପକ୍ଷର ଯୋଉ ଟେକ୍ନୋଲୋଜି ରହିଛି, ବିଶେଷ କରିକି ଯୋଉ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ସେ ଡିଫେନ୍ସ ସିଷ୍ଟମ କେତେ ସକ୍ରିୟ ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେଣୁ ଏଇ ଯୋଉ ଡ୍ରୋନକୁ ଖସେଇବା ବା ଡ୍ରୋନ ଆଗରେ ଯୋଉ କିଭଳି ଭାବରେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମର କାର୍ଯ୍ୟକାରିତା କାମ କରିବା, ଇଏ ସୂଚାଉଛି ଯେ ଉଭୟ ପକ୍ଷ ବେଶ ପ୍ରସ୍ତୁତି କରିଛନ୍ତି ଏବଂ ଏବେ ବି ୱାର ମୋଡରେ ଅଛନ୍ତି। ଆଲୋଚନା ପାଇଁ ଉଭୟଙ୍କ ଭିତରେ ଏବେ ବି କୌଣସି ସ୍କୋପ ଯୋଉ ଥିଲା, ସେ ସ୍କୋପ ଧୀରେ ଧୀରେ କମି କମି ଯାଉଛି। ଏବଂ ଖାସ କରି ଆପଣ ଯେତେବେଳେ ଦେଖିଥିବେ ଯେ ପୁତିନ ସ୍ପଷ୍ଟ ଭାବରେ ଆମେରିକାର ପ୍ରସ୍ତାବକୁ ଖାରଜ କଲେ ଏବଂ କହିଲେ ଯେ ଆମେ କୌଣସି ବି ବିନା ସର୍ତ୍ତରେ ଆଲୋଚନା କରିପାରିବୁ ନାହିଁ, ଆମର ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି ଏବଂ ସେ ସର୍ତ୍ତ ହଉଛି ଏଇଆ ଯେ କିଭ୍ ଆମର କଥାରେ, ଆମ କଣ୍ଡିସନରେ ରାଜି ହେଉ, ଯୋଉ ଅଞ୍ଚଳ ସବୁ ଆମେ ଚାହୁଁଛୁ, ବିଶେଷ କରି ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳ, ସେ ଅଞ୍ଚଳକୁ ଛାଡି ଦଉ, ତା ଉପରେ ଅଧିକାର ଛାଡି ଦଉ। କିନ୍ତୁ ଅନ୍ୟପକ୍ଷରେ ଆପଣ ଯଦି କହିବେ ତାହେଲେ ଜେଲେନ୍ସ୍କିଙ୍କ କଥା, ଜେଲେନ୍ସ୍କି ମଧ୍ୟ ବେଶ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ପ୍ରକାରରେ ରୁଷିଆର ହସ୍ତକ୍ଷେପକୁ, ରୁଷିଆର ଏଗ୍ରେସନକୁ, ରୁଷିଆର ଯୋଉ ଅନଧିକାରକୁ ଆମେ ସହ୍ୟ କରିବୁ ନାହିଁ। ଏବଂ ଯାହା ଟ୍ରମ୍ପ କହୁଛନ୍ତି, ଆମେ ଗୋଟେ ସ୍ୱତନ୍ତ୍ର ସାର୍ବଭୌମ ଦେଶ, ଟ୍ରମ୍ପ ଆମକୁ ସହଯୋଗ କରୁଥିଲେ ବି, ଆମେରିକା ଆମକୁ ସହଯୋଗ କରୁଥିଲେ ବି, ଆମେ ତାଙ୍କର ସମସ୍ତ ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହୋଇପାରିବୁ ନାହିଁ। ଏଥିଲାଗି ଆମର ନିର୍ଦ୍ଦିଷ୍ଟ ୱାର୍କ ପଲିସି ରହିଛି। ଆମର ଯୁଦ୍ଧ ବନ୍ଦ କରିବାକୁ ଆବଶ୍ୟକ ହେଲେ ମଧ୍ୟ ଆମର ସାର୍ବଭୌମତ୍ୱ ଆମ ପାଇଁ ସର୍ବୋପରି। ତେଣୁ କରିକି ଏଇ ଯୋଉ ଡ୍ରୋନ ଆକ୍ରମଣ ରହୁଛି, ଆପଣ ଦେଖିଥିବେ ଯେ ଗତ କିଛି ଦିନ ତଳେ, ଗତ ସପ୍ତାହରେ ପୁତିନଙ୍କର ଲିମୋସିନକୁ ମଧ୍ୟ ବ୍ଲାଷ୍ଟ କରିକି ଉଡେଇ ଦେଇଥିଲା କିଭ୍ ଏବଂ ଉଭୟ ପକ୍ଷରୁ ଏ ପ୍ରକାରର ଆକ୍ରମଣ ଜୋରଦାର ଢଙ୍ଗରେ ଜାରି ରହିଛି। ଏବଂ ଏ ଆକ୍ରମଣର ଫଳାଫଳ ଏଇଆ ହବ ଯେ ଯୁଦ୍ଧକୁ ଯୋଉ ଶାନ୍ତି ଆଡକୁ ଗୋଟେ କଦମ ଉଭୟ ଦେଶ ଆସିଥିଲେ, ସେଥିରେ ରୋକ ଲାଗିଛି ଏବଂ ଯାହାକି ସାରା ବିଶ୍ୱ ପାଇଁ ଖତରନାକ।
ନିହାତି ଭାବରେ ଏଥିରେ ବର୍ତ୍ତମାନ ରୋକ ଲାଗିଛି ଏବଂ ଏହା ବିଶ୍ୱ ପାଇଁ ମଧ୍ୟ ଗୋଟେ ବଡ଼ ବିପଦ ପୁଣି ଥରେ ଡାକି ଆଣିଲା ଭଳିଆ ମନେ ହେଉଛି, କାହିଁକିନା ଏ ଯୁଦ୍ଧ ଥମୁ ନାହିଁ, ବରଂ ଯୁଦ୍ଧର ଆହୁରି ଭୟଙ୍କର ରୂପ ସାମ୍ନାକୁ ଆସୁଛି। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।